ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ନାଲପୁର ଗ୍ରାମର 34 ବର୍ଷୀୟ କୃଷ୍ଣଚନ୍ଦ୍ର ମଲ୍ଲିକ ଆଜକୁ 8 ବର୍ଷ ତଳେ ଗାଡ଼ି ଦୁର୍ଘଟଣାରେ ଆହତ ହୋଇ ଘରେ ଅଚଳ ଅବସ୍ଥାରେ ଜୀବନ ବିତାଉଛନ୍ତି। କୃଷ୍ଣ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଦୁର୍ଘଟଣାରେ କୃଷ୍ଣଙ୍କର ଦୁଇ ଗୋଡ଼ ଏକ ପ୍ରକାର ବଙ୍କା, ଫଳରେ କଷ୍ଟେ ମଷ୍ଟେ ଚଳପ୍ରଚଳ ନିମନ୍ତେ ଏକ ଆଶା ବଡ଼ି ତାଙ୍କର ସାହାରା। ନିଜ ଘରେ ଏକ ସାଇକେଲ ମରାମତି ଦୋକାନ କରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁକରି 75% ଭିନ୍ନକ୍ଷମ ଥିବା କୃଷ୍ଣଙ୍କୁ ଚଳପ୍ରଚଳ ନିମନ୍ତେ ସରକାରୀ ସ୍ତରରେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସନ୍ତୋଷ କରଣ ଓ ଗ୍ରାମବାସୀ ପ୍ରମୁଖ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।